ହାଏ ସାଙ୍ଗମାନେ, ଶୁଭ ସକାଳ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ମୁଁ ପଳେଇ ଆସିଛି ନଈ ତଟକୁ, ଆପଣମାନଙ୍କୁ ସେଇ ଆମ ନଈରେ ଥିବା ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖାଇବା ପାଇଁ। ବର୍ତ୍ତମାନ ମୁଁ ଆମ ନଈ ଚାରିପାଖରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନଙ୍କୁ ପରିଦର୍ଶନ କରାଇବି। ଆପଣମାନେ ଦେଖିବେ, ଏଇ ଛୋଟ ବ୍ଲଗ୍ଟିକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ ଏବଂ ଭିଡ଼ିଓଟିକୁ ପୁରା ଭାବରେ ଦେଖନ୍ତୁ, ଯାହାକି ଆମ ନଈର ସୌନ୍ଦର୍ଯ୍ୟକୁ ଆପଣମାନେ ଠିକ୍ସେ ଦେଖିପାରିବେ। ଆଉ ମୋର ଏତିକି ଟିକେ ଅନୁରୋଧ, ଆପଣ ଟିକେ ସବସ୍କ୍ରାଇବ୍ ଓ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଆଉ ନୂଆ ନୂଆ କିଛି ଭିଡ଼ିଓ ଆପଣ ପାଇପାରିବେ, ଦେଖିପାରିବେ। ଏବଂ ସବସ୍କ୍ରାଇବ୍ କଲେ ଏବଂ ପାଖରେ ଥିବା ଦେଖିବେ, ଡାହାଣ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯାହା ବି ମୁଁ ଛୋଟ ଛୋଟ ବ୍ଲଗ୍ କରିବି ଆପଣମାନଙ୍କୁ ସର୍ବପ୍ରଥମେ ଯିବ, ଆପଣମାନେ ହିଁ ସର୍ବପ୍ରଥମେ ତାକୁ ଦେଖିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଛୋଟ ଏଇ ବ୍ଲଗ୍ଟିକୁ। ଚାଲନ୍ତୁ ଆପଣମାନଙ୍କୁ ଦର୍ଶନ କରାଇବା ମୁଁ ନଈ ତଟରେ। ଦେଖନ୍ତୁ, ଏଇଠି ମୋର ସବାରି। ଏଇଟା ପ୍ରାୟ 10 ବର୍ଷ 12 ବର୍ଷ ହେଲାଣି ମୋର ଏଇ ସବାରିଟି ରହିଛି ମୋ ପାଖରେ ସବୁଦିନ ପାଇଁ। ଯେତେବେଳେ ବି ମୁଁ ଛୋଟ ଛୋଟ ଜାଗା କୁଆଡ଼େ ଯାଏ, ପାଖାପାଖି ଜାଗା, ସେତେବେଳେ ଏଇ ସବାରିରେ ମୋର ଯାଏ। ବର୍ତ୍ତମାନ ଏଇ ସବାରିରେ ନଈକୁ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ମୋର ଏଇ ସବାରିରେ ବର୍ତ୍ତମାନ ମୁଁ ନଈରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଭାଡ଼ିଟେ ତିଆରି ହେଇଛି, ଆମ ପିଲାମାନେ ସବୁ ତିଆରି କରିଛନ୍ତି। ଏଇଠି ବସିକି ବସନ୍ତି। ଏଇଠି ଭାଡ଼ିଟା କରିବାର କାରଣ ହେଉଛି, ଏଇଟା ସବୁବେଳେ ଏଇ ଜାଗାଟି ଶୀତଳ ରୁହେ ଏବଂ ଛାଇ ସବୁବେଳେ ରୁହେ। ଯିଏ ବି ଏଇ ନଈକି ଆସେ ଏଇଠି ବସି ପଡ଼େ। ଏଇଠି ପ୍ରାୟ ଥଣ୍ଡା ଲାଗେ ସବୁବେଳେ। ପିଲାମାନେ ବି ଏଇଠି ବସିକି ଫ୍ରି ଫାୟାର୍, ଯିଏ ଯାହା ଖେଳିବା କଥା ଖେଳନ୍ତି। ଆମର ଏଇଠି କ୍ରିକେଟ୍ ଖେଳୁ, ଗ୍ରାଉଣ୍ଡ ସଟ୍ କ୍ରିକେଟ୍ ଖେଳୁ। ଚାଲନ୍ତୁ ଆମେ ନଈ ଭିତରକୁ ଯିବା ଆପଣମାନଙ୍କ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ, ଦେଖନ୍ତୁ ଆମ ଚାରିପାଖରେ ନଈ ଚତୁଃପାର୍ଶ୍ୱରେ ଯାହା ଯାହା ସବୁ ଗଛ ଭରି ରହିଛି ଏପଟେ। ସେଇପଟେ ରାସ୍ତାରେ ମୁଁ ଆସିଥିଲି, ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ନଈ ପାଖକୁ ଆସିଯାଇଛି। ଆଗକାଳର ନଈ ଏବେକାର ନଈ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଏବେ ଦେଖନ୍ତୁ, ଆମ ନଦୀ ପାର୍ଟ ହେଇଗଲାଣି, ତଥାପି ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମ କହିବାକୁ ଗଲେ ନଦୀ ପାଖରେ ଗୋଟେ ଶାଖା ନଦୀ, ଆଉ ଏପଟର ବି ଶାଖା ନଦୀ, ଏପଟର ମଝିରେ ରହିଛି ସ୍ଥଳଭାଗ। ଆମେ ଏଇପଟେ ଯିବା, ଆମ ପୁରା ମେନ୍ ନଦୀ ପାଖକୁ ଯିବା, ଆମ ମେନ୍ ବ୍ରାଞ୍ଚଟା ପାଖକୁ ଯିବା। ଏବେ ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଆମ ମେନ୍ ନଦୀ ପାଖରେ। ଦେଖନ୍ତୁ, ପୂର୍ବରୁ ପ୍ରାୟ ସେତିକି ପର୍ଯ୍ୟନ୍ତ ପ୍ରାୟ ଓସାର ଥିଲା ନଦୀଟା ଆମର। ଏବେ ଆଉ ସେ ଅବସ୍ଥା ଆଉ ନାହିଁ, ସବୁ ଚେଞ୍ଜ ହେଇଗଲାଣି। ମଣିଷ, ନଦୀ, ପ୍ରାକୃତିକ ଆଜିକାଲି ସବୁ ଚେଞ୍ଜ ହେଇଗଲାଣି। ତଥାପି ପ୍ରକୃତି କେବେ ଧୋକା ଦେଇନି। ପ୍ରକୃତି ସବୁବେଳେ ଆମ ସହିତ ତାଳ ଦେଇକି ଚାଲିଛି ଏବଂ ଆମେ ପ୍ରକୃତି ସହିତ ଚାଲିଛୁ। ପ୍ରକୃତି ପାଇଁ ହିଁ ଆମେ ବଞ୍ଚି ରହିଛୁ ଆଜି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ ନା କାହିଁକି, ସନ୍ଧ୍ୟାବେଳେ ଏଇ ଜାଗାକୁ ପଳେଇ ଆସିବେ, ଏତେ ନିର୍ମଳ ହୋଇଯିବ ତୁମ ମନ, ଆଉ ସେ ଦୁଃଖ କଷ୍ଟ ସବୁ ଦୂର ହୋଇଯିବ। ଦେଖିପାରୁଛନ୍ତି ତ କେତେ ସୁନ୍ଦର ଜାଗା। ଆପଣମାନେ ବି ଥରେ ଆସନ୍ତୁ, ଆମ ନଈକି ବୁଲି ଯାଆନ୍ତୁ ଏବଂ ଏଇ ସୁନ୍ଦର ପ୍ରକୃତିର ଉପଭୋଗ ନିଅନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ମୋର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆମ ନଈ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ମୁଁ ଯାହା ବ୍ଲଗ୍ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।